ମାଲକାନଗିରିରେ ବଡ଼ ମାଓବାଦୀ ଡମ୍ପ ଠାବ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ଆଇଇଡି ବିସ୍ଫୋରକ ସହ କ୍ଲେମୋର ମାଇନ୍ ଜବତ। ମାଓବାଦୀ ବିରୋଧୀ ଅଭିଯାନରେ ମାଲକାନଗିରି ପୋଲିସକୁ ମିଳିଛି ବଡ଼ ସଫଳତା। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ସୂଚନା ଆଧାରରେ ମାଥିଲି ଥାନା ଅଧୀନ ଚେରକୋଟଲା, କିର୍ମିଟି, କଟୁଆପଦର ଏବଂ କଡ଼ାଭଟ୍ଟା ଜଙ୍ଗଲ ଅଞ୍ଚଳରେ ଡିଭିଏଫ୍ ଟିମ୍ ପକ୍ଷରୁ ଚାଲିଥିବା ସର୍ଚ୍ଚ ଅପରେସନ ସମୟରେ ଏକ ବଡ଼ ମାଓ ଡମ୍ପ ଠାବ କରିଛି ପୋଲିସ। ଏହି ଅଞ୍ଚଳଟି ଛତିଶଗଡ଼ର ବସ୍ତର ଜିଲ୍ଲାର ଦରଭା ଥାନା ଏବଂ ସୁକମା ଜିଲ୍ଲାର ପୁସପାଲ ଥାନା ଅଞ୍ଚଳ ସୀମାକୁ ଲାଗି ରହିଛି। ଠାବ ହୋଇଥିବା ଡମ୍ପରୁ ତିନି ବନ୍ଧୁକ ସହ ଆଇଇଡି ବିସ୍ଫୋରକ, କ୍ଲେମୋର ମାଇନ୍ ସମେତ ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର, ମାଓବାଦୀ ସାମଗ୍ରୀ ଜବତ ହୋଇଛି।
ସମସ୍ତଙ୍କୁ ନମସ୍କାର। ଆପଣ ଜାଣିଥିବେ, ଅଲରେଡ଼ି ଜୁନ୍ ମାସରେ ତିନି ମେଜର ମାଓ ଡମ୍ପ ଆମେ ରିକଭରି କରିଥିଲୁ। ସରେଣ୍ଡର ନକ୍ସଲ ତାଙ୍କର ଇଣ୍ଟ୍ରୋଗେସନ୍ ଇନଫର୍ମେସନ୍ ବେସିସ୍ରେ ଆଜି ସେଲକୁଟା, କିର୍ମିତି, କଟୁଆପଦର ଏରିଆ ମାଥିଲି PS ଅଣ୍ଡରରେ ଅପରେସନ୍ ପଠାଇଥିଲୁ। ଏକ ମେଜର ଡମ୍ପ ମିଳିଛି ଆଜି। ଡମ୍ପରେ ଅଛି ତିନିଟା country made gun, tiffin bomb ଅଛି ଚାରିଟା और ଦୁଇଟା କ୍ଲେମୋର ମାଇନ୍ और ସୋପ୍ ବକ୍ସ ଆଇଇଡି, ସେମିତି ବି ଅନ୍ୟ ସାମଗ୍ରୀ ବି ଅଛି, ଡେଲି ଆର୍ଟିକଲ୍ସ ନକ୍ସଲ ମାନଙ୍କର। 31st March 2026 ହିସାବରେ, ଟାର୍ଗେଟ୍ ହିସାବରେ ଅଲରେଡ଼ି ମାଲକାନଗିରି ମାଓ ମୁକ୍ତ ହେଇଯାଇଛି। ଫର୍ଦର ଇନଫର୍ମେସନ୍ ଯାହା ବି ସରେଣ୍ଡର ନକ୍ସଲଙ୍କର ମିଳିବ ଡମ୍ପ ପାଇଁ ଆମର ଅପରେସନ୍ ନିଶ୍ଚିତ ଜାରି ରହିବ। ଜୁନ୍ ମାସରେ ତିନିଟା ମେଜର ଡମ୍ପ ରିକଭରି ହେଇଥିଲା ଅନ୍ୟାନ୍ୟ ଜାଗାରେ, କାଲିମେଲା ଏରିଆ, ପଡ଼ିଆ ଏରିଆ और ତୁଳସୀ ଏରିଆରେ। Multiple arms and ammunition, including SLR, INSAS rifle ବି ମିଳିଥିଲା और ଅନ୍ୟ ଆଇଇଡି ବି ମିଳିଥିଲା। ଆଜି କଣ୍ଟ୍ରି ମେଡ୍ ଗନ୍ ସହିତ ମଲ୍ଟିପଲ୍ ଆଇଇଡିସ୍ ମିଳିଛି। Thank you.
ତେବେ ଏହି ଅସ୍ତ୍ର ଏବଂ ବିସ୍ଫୋରକ ସାମଗ୍ରୀ ସାଧାରଣ ଲୋକ ଏବଂ ସୁରକ୍ଷା ବଳଙ୍କୁ ଟାର୍ଗେଟ କରିବା ପାଇଁ ମାଓବାଦୀମାନେ ବ୍ୟବହାର କରୁଥିବା ସନ୍ଦେହ କରାଯାଉଛି। ଜବତ ସାମଗ୍ରୀଗୁଡ଼ିକ AOBSZCର ମାଓବାଦୀ କ୍ୟାଡରଙ୍କର ହୋଇଥିବା ବେଳେ ଚଳିତ ବର୍ଷ ଜୁନ୍ ମାସରେ ମଧ୍ୟ ମାଲକାନଗିରି ଜିଲ୍ଲାରୁ ତିନିଟି ବଡ଼ ମାଓବାଦୀ ଡମ୍ପ ଠାବ କରାଯାଇଥିଲା। ମାଓବାଦୀମାନେ ଜଙ୍ଗଲରେ ଲୁଚାଇ ରଖିଥିବା ଅସ୍ତ୍ରଶସ୍ତ୍ର ଏବଂ ଅନ୍ୟାନ୍ୟ ସାମଗ୍ରୀ ଠାବ କରିବା ପାଇଁ ଏସ୍ଓଜି ଏବଂ ଡିଭିଏଫ୍ ପକ୍ଷରୁ ନିୟମିତ ଭାବେ କମ୍ବିଂ ଏବଂ ସର୍ଚ୍ଚ ଅପରେସନ ଜାରି ରହିଛି। ମାଓବାଦୀ ଗତିବିଧିର ପୁନରାବୃତ୍ତି ରୋକିବା ଏବଂ ଜଙ୍ଗଲରେ ଲୁଚାଇ ରଖିଥିବା ଅସ୍ତ୍ରଶସ୍ତ୍ର ଓ ବିସ୍ଫୋରକ ଉଦ୍ଧାର ପାଇଁ ସୁରକ୍ଷା ବାହିନୀର ଅଭିଯାନ ଆଗକୁ ମଧ୍ୟ ଜାରି ରହିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ମାଲକାନଗିରିରୁ ଗୁପ୍ତେଶ୍ୱର ବେହେରାଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।